ହ୍ୟାଲୋ, ଆଜି ମୁଁ ଆପଣମାନଙ୍କ ପାଇଁ ପାଚିଲା ଆମ୍ବକୁ ନେଇକି ଆମ୍ବ ସୋଡ଼ା ପ୍ରସ୍ତୁତ କରିଛି। କିପରି ଭାବରେ ଆପଣ ଅତି କମ୍ ସମୟରେ କରିପାରିବେ, ଚାଲନ୍ତୁ ଆମେ ଆମ୍ବ ସୋଡ଼ା ପ୍ରସ୍ତୁତ କରିବା। ସେଥିପାଇଁ ମୁଁ ଏଠି ଲେତି ଆମ୍ବକୁ ନେଇଛି। ଲେତି ଆମ୍ବକୁ ଭଲ ଭାବରେ ଧୋଇ, ଚୋପା ଛଡ଼େଇ ତା'ର ମଣ୍ଡ ପ୍ରସ୍ତୁତ କରିନେଇଛି, ମଣ୍ଡ କାଢ଼ି ନେଇଛି। ସେହି ମଣ୍ଡକୁ ଆମେ ଏକ ଗ୍ରାଇଣ୍ଡର ଜାର୍ରେ ଦେଇ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ଏହିପରି ଭାବରେ ଆମେ ଆମ୍ବର ମଣ୍ଡ ଗୁଡ଼ିକୁ କାଢ଼ି ନେବା। ସବୁ ଆମ୍ବର ଆପଣ ଆପଣଙ୍କ କ୍ୱାଣ୍ଟିଟି ହିସାବରେ କରିବେ। ମଣ୍ଡଟିକୁ ଆମେ ଏବେ ଗ୍ରାଇଣ୍ଡର ଜାର୍ରେ ଦେଇ ତାକୁ ଗ୍ରାଇଣ୍ଡିଙ୍ଗ କରିନେବା, ଯାହାଫଳରେ ଆମର ମଣ୍ଡଟି ସ୍ମୁଥଲି ହେଇଯିବ, ଆମର ଆମ୍ବ ସୋଡ଼ାଟି ଭଲ ଭାବରେ ହେବ। ଦେଖନ୍ତୁ, ଏକ ଗ୍ରାଇଣ୍ଡର ଜାର୍ରେ ଦେଇ ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିନେଉଛି। ଗ୍ରାଇଣ୍ଡିଙ୍ଗ କରିସାରିଲେ କଡ଼େଇରେ ଦେଇ ଆମେ ଏବେ ଗ୍ୟାସ୍ରେ ବସାଇ ନେବା। ଗ୍ୟାସ୍ରେ ବସାଇ ତାକୁ ଆମେ ଭଲ ଭାବରେ ଫୁଟିବାକୁ ଦେବା। ଯେତିକି ଆମ୍ବ ହେଇଥିବ, ତା'ର ବହଳିଆ ଅଧାରୁ ଅଧା ହେବା ପର୍ଯ୍ୟନ୍ତ ଆମେ ଫୁଟିବାକୁ ଦେବା। ଭଲ ଭାବରେ ଆମ୍ବଟି ଫୁଟି ଆସିଲେ ସେଥିରେ ଆମେ ଚିଲି ଫ୍ଲେକ୍ସ, ହାଫ୍ କପ୍ ଚିନି ଏବଂ 1 ଚାମଚ ଲୁଣ ଦେଇ ଭଲ ଭାବରେ ମିଶାଇ ନେବା। ମିଶାଇ ଭଲ ଭାବରେ ଗୋଳାଇବା। ବର୍ତ୍ତମାନ ଆମେ ଥାଳିରେ ତେଲ ଲଗାଇ ଭଲ ଭାବରେ ଗ୍ରୀସ୍ କରିନେବା, ଯେଉଁଥିରେ ଆମେ ଆମ୍ବ ସୋଡ଼ାଟି ଶୁଖାଇବା। ଯଦି ଅଧିକ ହେଇଥିବ, ତାହେଲେ ଆପଣ ଅଳ୍ପ ଅଳ୍ପ କରିକି 3-4 ଜାଗା ଆପଣ ଆମ୍ବ ସୋଡ଼ାକୁ ଆଡ଼୍ କରିବେ। ମୋଟା କରିକି ଆଡ଼୍ କରିବେନି, ଜଲ୍ଦି ଶୁଖିବନି। ବର୍ତ୍ତମାନ ଆମେ ଥାଳିରେ ଆଡ଼୍ କରିନେଇ ଭଲ ଭାବରେ ଇଏ କରିନେବା, ସେଟ୍ କରିନେବା। ସେଟ୍ କରି ଆମେ ଖରାରେ 2-4 ଦିନ ଶୁଖାଇ ନେବା। ଦେଖନ୍ତୁ, ଶୁଖିଲା ପରେ ମୁଁ ଆଣିକି ଦେଖାଇ ନେଉଛି, କେଡ଼େ ସୁନ୍ଦର, କେତେ ସୁନ୍ଦର ଭାବରେ ଆମ୍ବ ସୋଡ଼ାଟି ପ୍ରସ୍ତୁତ ହେଇଯାଇଛି। ଏବେ ଆମେ ଆମର ନିଜ ପସନ୍ଦ ଅନୁସାରେ ସେପ୍ କରି କାଟି ନେବା। ଉପରେ ମୁଁ ଏଠି ଲଙ୍କାଗୁଣ୍ଡ ଆଡ଼୍ କରିନେଇଛି। ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଗଲା।